ସୁଚି କିଚେନ୍ ୱାର୍ଲଡକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ କାର୍ତ୍ତିକ ମାସ ଚାଲିଛି, ତେଣୁ ବହୁତ ଲୋକ ବିନା ପିଆଜ ରସୁଣରେ ସାଦା ଖାଇବା ଖାଉଛନ୍ତି। କିନ୍ତୁ ସାଦାରେ ବିନା ପିଆଜ ରସୁଣରେ କେମିତି ପନିରକୁ ଆମେ ବନେଇବା, ଆପଣମାନେ ସବୁବେଳେ ଭାବୁଥିବେ। ମୁଁ କିନ୍ତୁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ କେମିତି ଟେଷ୍ଟରେ କୌଣସି ବି କମ୍ପ୍ରମାଇଜ୍ ନ କରି ଭଲ ଟେଷ୍ଟ ହେଇପାରିବ, ଆପଣମାନଙ୍କୁ କରିକି ଶିଖେଇବି। ମୁଁ ମୋ ପୂର୍ବ ଭିଡ଼ିଓରେ କଡ଼ାଇ ଭେଜ୍ ପଲଉ ରେସିପି ବନେଇକି ଦେଖେଇଛି। ଏହା ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତେବେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିନେବେ। ଏହା ବହୁତ ହି ଭଲ ଲାଗିବ। ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। କଡ଼ାଇ ଭେଜ୍ ପଲଉର ରେସିପି। ଚାଲନ୍ତୁ ଆମେ ମଟର ପନିର ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି 500 ଗ୍ରାମ ପନିରକୁ ନେଇଛି। ଏହାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଆପଣ ଯେତେ ଛୋଟ କାଟିପାରିବେ, ସେତେ ଭଲ ଟେଷ୍ଟ ଲାଗିବ। ଏବେ ମୁଁ 250 ଗ୍ରାମ ଗ୍ରୀନ୍ ମଟର ନେଇଛି। ଆପଣ ଚାହିଁଲେ ମାର୍କେଟରେ, ଏବେ ତ ଶୀତ ଦିନ ଚାଲିଲାଣି, ମାର୍କେଟରେ ମିଳୁଥିବା ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ୟା ଜାଗାରେ ଆପଣ ସୋଲା ମଧ୍ୟ ବ୍ୟବହାର କରିପାରିବେ। ଆଉ ମସଲା ଭିତରେ ଏଇସବୁ ଜିନିଷ ମୁଁ ନେଇଛି। ଏଠି ମୁଁ 1 ଇଞ୍ଚର ଅଦାକୁ କାଟିକି ନେଇଛି। ଆମେ ଯେହେତୁ ବିନା ପିଆଜ ରସୁଣରେ ବନାଉଛନ୍ତି, ତେଣୁ ଆମକୁ ଏଠି ଟମାଟର ପରିମାଣ ଟିକେ ଟିକେ ଅଧିକା ଲାଗିବ। ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, 4ଟା କଞ୍ଚା ଲଙ୍କାକୁ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ମୁଁ ଏଠି 50 ଗ୍ରାମ କାଜୁକୁ ନେଇଛି ଏବଂ 1 ଚାମଚ ଜିରା ମୁଁ ଏଠି ନେଇଛି। ୟାର ଆମେ ଏହାକୁ ଗ୍ରେଭି ବନେଇବା, ସେଥିପାଇଁ ଆମକୁ ଏତିକି ସାମଗ୍ରୀ ହିଁ ଦରକାର ପଡ଼ିବ। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆମ ପ୍ୟାନ୍ ଏବେ ଗରମ ହେଇଗଲାଣି। ଏବେ ମୁଁ ଏଥିରେ 4 ଚାମଚ ତେଲକୁ ପକାଉଛି। ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ରଖିଥିବା ପନିରକୁ ଏଥିରେ ଭାଜି ନେବା। ଆମେ ଆକୁ ହାଲକା ଭାଜିବା, ବେଶୀ ଆମେ ଭାଜିବାନି। ଭାଜିଲେ ଏହା ରବର ପରି ଟାଣ ହେଇଯିବ, ତେଣୁ ଟେଷ୍ଟ ଭଲ ଲାଗିବନି। ୟାକୁ ଆମେ ହାଲକା ଭାଜି ଏହାକୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ମୁଁ ଗ୍ରେଭି ବନେଇ ନେଉଛି। ଏବେ ମୁଁ ରଖିଥିବା ଜିରାକୁ ଏଥିରେ ପକାଇ ଦେଉଛି। ୟା ପରେ ଆମେ ରଖିଥିବା ଅଦାକୁ ଏଥିରେ ଦେଇଦେବା। ଏହାକୁ ଟିକେ ଭାଜି ନେବା। କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କାକୁ ଦେବା। ଏବେ ଆମେ ରଖିଥିବା କାଜୁକୁ ଏଥିରେ ପକାଇଦେବା ଏବଂ ଏହାକୁ ସ୍ଲୋ ଫ୍ଲେମ୍ରେ ଅଳ୍ପ ଟିକେ ଭାଜି ନେବା। ବେଶୀ ସମୟ ଭାଜିବାନି କି ୟାକୁ ରେଡ଼୍ କରିବାନି। ଏବେ ଆମେ ରଖିଥିବା ଟମାଟୋକୁ ଏଥିରେ ପକାଇଦେବା ଏବଂ ଏହାକୁ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ଭାଜି ନେବା, ଯେପର୍ଯ୍ୟନ୍ତ ଟମାଟୋ ଗୁଡ଼ିକ ଆମର ସଫ୍ଟ ହେଇ ନଯାଇଛି। ଆପଣ ଏଥିରେ ଏବେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ଲୁଣ ପକାଇବା ଦ୍ୱାରା ଆପଣଙ୍କର ଟମାଟୋ ଗୁଡ଼ିକ ଜଲ୍ଦି ସିଝିଯିବ। ଏବେ ଆମେ ୟାକୁ ଛାଡ଼ିଦେବା ଯେପର୍ଯ୍ୟନ୍ତ ଟମାଟୋ ଆମର ଭଲ ଭାବରେ ସଫ୍ଟ ନ ହେଇଯାଇଛି। ଦେଖନ୍ତୁ, ଏବେ ଆମର ସଫ୍ଟ ହେଇନି। ଆମେ ୟାକୁ ଆଉ ଅଳ୍ପ କିଛି ସମୟ ଭାଜି ନେବା। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛନ୍ତି, ତେଣୁ ଏଠି ଆମକୁ ଟିକେ ଅଧିକା ଟମାଟୋ ଦରକାର। ଟମାଟୋ ଅଧିକା ନେଲେ ଆମର ଖଟା ହେବନି, ଗ୍ରେଭିଟା ମୋଟା ହେବ ଆଉ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ଟମାଟୋ ଏବେ ସଫ୍ଟ ହେଇଗଲାଣି, ଭଲ ଭାବରେ ସିଝି ମଧ୍ୟ ଗଲାଣି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଏବେ ଆମେ ରଖିଥିବା ଆମର ମସଲାକୁ ଏଥିରେ ଆଡ଼୍ କରିବା ଏବଂ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏମିତି ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ଆପଣ ଚିକଣ କରିକି ୟାକୁ ବାଟି ନେବେ ମସଲାକୁ। ଏଥିରେ ହିଁ ଆମର, ଏଇଟା ହିଁ ଆମର ମସଲା, ଏହାର ଗ୍ରେଭି ହିଁ ଆମେ ବନେଇବା। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି। ଏଥିରେ ମୁଁ 4 ଚାମଚ ରିଫାଇନ୍ ତେଲକୁ ନେଇଛି। ଆପଣ ୟା ଜାଗାରେ ଘିଅ ମଧ୍ୟ ନେଇପାରିବେ। ମୁଁ ଏଠି ଗୋଟେ ଛୋଟ ଡାଲଚିନି ଖଣ୍ଡକୁ ନେଇଛି ଏବଂ ଏଥିରେ ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ପକାଇଦେବା। ଏବଂ ଏଥିରେ ଏବେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏବଂ 1.5 ଚାମଚ ଧନିଆ ପାଉଡ଼ରକୁ ପକାଇ ନେଇଛି। ଏବଂ ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ଛାଡ଼ି ନଯାଇଛି। ଏହାକୁ ଆମେ ସେ ପର୍ଯ୍ୟନ୍ତ ଭଲ ଭାବରେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଆମ ମସଲାରୁ ଏବେ ତେଲ ଛାଡ଼ିଗଲାଣି। ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ରଖିଥିବା ମଟରକୁ ଏଥିରେ ପକାଇ ନେବା। ଆପଣ ୟା ଜାଗାରେ ସୋଲାର ମଧ୍ୟ ବ୍ୟବହାର କରିପାରିବେ, ନହେଲେ ଆପଣ ଏଠି ପନିର ସାଇଜ୍ର ଛୋଟ ଛୋଟ ଆଳୁକୁ ମଧ୍ୟ କାଟିକି ହାଲକା ତେଲରେ ଭାଜି ନେବେ ଏବଂ ଏଥିରେ ପକାଇ ପାରିବେ। ମଟର ମଧ୍ୟ ନ ପକାଇଲେ, ଆପଣ ଆକୁ ସ୍କିପ୍ କଲେ ମଧ୍ୟ ଆପଣଙ୍କର ଚଳିଯିବ। ଯାହା ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, ତାହା ଆପଣ ପକାଇ ପାରିବେ। ଏବେ ମୁଁ ପନିରକୁ ଏଥିରେ ପକାଇ ଦେଇଛି ଏବଂ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମସଲାରେ ଭଲ ଭାବରେ କୋଟିଂ କରିନେଇଛି, ଯେପର୍ଯ୍ୟନ୍ତ ଆମର ମସଲା ପନିର ଭିତରେ ଭଲସେ ଆବଜର୍ଭ କରିନଯାଇଛି। ଆମେ ୟାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏବେ ମୁଁ ଆରପଟ ସାଇଡ଼୍ ଗ୍ୟାସ୍ରେ ଗରମ ପାଣି ବନେଇକି ରଖିଥିଲି। ଏବେ ମୁଁ ଏଥିରେ ଗରମ ପାଣି, ଆପଣଙ୍କର ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ଆପଣ ପାଣିକୁ ଆଡ଼୍ କରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଉଛି ଆମର। ଏବେ ଆମେ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଗରମ ମସଲା ପାଉଡ଼ର ପକାଇ ନେବା ଏବଂ ଏଥିରେ ମୁଁ କସ୍ତୁରୀ ମେଥିକୁ ଟିକେ କ୍ରସ୍ କରିକି ଏଥିରେ ପକାଇ ନେଇଛି। କସ୍ତୁରୀ ମେଥି ପକାଇବା ଫଳରେ ଏହାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆପଣ ଏହାକୁ ଚାହିଁଲେ ପକାଇ ପାରିବେ, ନହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଏଥିରେ ଅଳ୍ପ କିଛି ଧନିଆ ପତ୍ରକୁ ଆଡ଼୍ କରୁଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଆମର ମଟର ପନିର ବନିକି ରେଡ଼ି ହେଇଯାଇଛି। ଆପଣ ଏହାକୁ ଯେକୌଣସି ପୂଜା ପାର୍ବଣରେ ଘରେ ବନେଇକି ଖାଇପାରିବେ। ଏଥିରେ ଆମେ କୌଣସି ବି ଟେଷ୍ଟରେ କମ୍ପ୍ରମାଇଜ୍ କରିନାହାନ୍ତି। ବଢ଼ିଆ, ବହୁତ ଭଲ ଟେଷ୍ଟ ଆସିବ। ଆପଣ ଏହାକୁ ପରଟା ସହିତ କିମ୍ବା ପୁରୀ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଭଲ ଟେଷ୍ଟ ଆସିବ। ଏହାକୁ ଘରେ ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ନମସ୍କାର।